ଭୁବନେଶ୍ୱର ମହର୍ଷି କଲେଜ କ୍ୟାମ୍ପସରେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଙ୍କର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। କଲେଜରେ ପତିଆରା ଜାହିର ପାଇଁ ଘମାଘୋଟ ଝଗଡ଼ା। ଗତ 20 ତାରିଖରେ ହୋଇଥିଲା ଝଗଡ଼ା। ଆଜି ପୁଣି ଥାର ଗାଡ଼ିରେ ଆସି ଆରମ୍ଭ କରିଥିଲେ ଗଣ୍ଡଗୋଳ। ମାରପିଟରେ ଜଣେ ଛାତ୍ର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇବା ସହିତ 8 ଜଣଙ୍କୁ କାବୁ କରିଛି। ଯାହା ବଡ଼ ଖବର ହେଉଛି, ଭୁବନେଶ୍ୱର ମହର୍ଷି କଲେଜ କ୍ୟାମ୍ପସରେ ଗଣ୍ଡଗୋଳ, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଙ୍କ ଦୁଇ ଗୋଷ୍ଠୀ ଭିତରେ ଏ ଗଣ୍ଡଗୋଳ ହୋଇଛି। କଲେଜରେ ପତିଆରା ଜାହିର ପାଇଁ ଘମାଘୋଟ ଝଗଡ଼ା। ଗତ 20 ତାରିଖରେ ଝଗଡ଼ା ହୋଇଥିଲା। ଆଜି ପୁଣି ଥାର ଗାଡ଼ିରେ ଆସି ଆରମ୍ଭ କରିଥିଲେ ଗଣ୍ଡଗୋଳ। ମାରପିଟରେ ଜଣେ ଛାତ୍ର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇବା ସହିତ 8 ଜଣଙ୍କୁ କାବୁ କରିଛି। ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସୁନୀଲ, ଦୁଇ ଛାତ୍ରଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ, ମାରପିଟ ଘଟଣା, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଥାର ଗାଡ଼ିରେ ଆସିଲେ ଆଉ ଅତର୍କିତ ଆକ୍ରମଣ କଲେ। ଆଉ ଏ ଆକ୍ରମଣ କଲେଜ କ୍ୟାମ୍ପସ ଭିତରେ ପତିଆରା ଜାହିର ପାଇଁକି ହୋଇଛି, ଯାହା ପ୍ରାଥମିକ ସୂଚନା ରହିଛି। ଏବଂ ପୋଲିସ ଯେଉଁ ସମୟରେ ଗଣ୍ଡଗୋଳ, କାରଣ ଗତ 20 ତାରିଖରେ ଘଟଣା ଘଟିଥିଲା ଏବଂ ତାକୁ ନେଇକି ମଧ୍ୟ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ଆଜି ଦିନ ବେଳେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରିଛନ୍ତି ଯେଉଁ ଯୁବକମାନେ ଆସିକି ଗୋଟିଏ ଥାର ଗାଡ଼ିରେ, ତ ସେଇ ସମୟରେ ପୋଲିସ ପହଞ୍ଚି, ଶହୀଦନଗର ଥାନା ପୋଲିସ ପହଞ୍ଚି ମହର୍ଷି କଲେଜ କ୍ୟାମ୍ପସ ଚାରିପଟେ ପୋଲିସ ଛାଉଣି ହେଉଥିଲେ ଏବଂ ଭିତରେ ପଶି 8 ଜଣଙ୍କୁ କାବୁ କରାଯାଇଥିଲା। କାବୁ କରାଯାଇଥିବା ମଧ୍ୟରୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ବଡ଼ ଅପଡେଟ୍ ଯେ 3 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଶହୀଦନଗର ସ୍ଥିତ ମହର୍ଷି କଲେଜ କ୍ୟାମ୍ପସରେ ପତିଆରା ପାଇଁ ଭଙ୍ଗାରୁଜା କରିଥିବା 8 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ ମଧ୍ୟ କରାଯିବ, ଇଏ ଯାହା ସୂଚନା ରହିଛି। କିନ୍ତୁ ପୂର୍ବରୁ କେଉଁ ଘଟଣାରେ, କାରଣ ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ନାଁରେ ଆଗରୁ ମଧ୍ୟ ମାମଲା ଥିଲା, ପୂର୍ବରୁ ସିଏ ଥିଲା, ତେଣୁକରି ତାଙ୍କୁ ଗିରଫ କରାଯାଇଛି। ଆଉ ବର୍ତ୍ତମାନ ଆହୁରି ମଧ୍ୟ ପଚରାଉଚରା ଜାରି ରହିଛି, ଅନ୍ୟ ଆହୁରି ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଆଗକୁ ଆହୁରି କେଉଁମାନେ ଫେରାର ଅଛନ୍ତି କି କ'ଣ, ଇଏ ସବୁ ବିଷୟରେ ମଧ୍ୟ ପୋଲିସ ପ୍ରତିକ୍ରିୟା ପରେ ହିଁ ସବୁ ସ୍ପଷ୍ଟ ହୋଇପାରିବ। ମୋନିକା।
ବିଲକୁଲ, ତଦନ୍ତ ଜାରି ରହିଛି। ଆଗକୁ ଆହୁରି ଏକାଧିକଙ୍କୁ ମଧ୍ୟ ଗିରଫ କରାଯିବ। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ କାବୁ କରିଛି ଶହୀଦନଗର ଥାନା ପୋଲିସ। ପହଞ୍ଚି ଘଟଣାସ୍ଥଳରେ ସ୍ଥିତିକୁ କଣ୍ଟ୍ରୋଲ କରିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।